ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଜାଣିବା ନାରୀଙ୍କ ବିଷୟରେ। ସେ ନାରୀ କେବେ ଦୁର୍ଗା ସାଜେ, କେବେ ମା ସୀତା। ଆପଣାର ସମସ୍ତେ ଜାଣନ୍ତି ନାରୀ ଯୁଗେ ଯୁଗେ ବନ୍ଦନୀୟା, ଚିର ନମସ୍ୟ। ନାରୀଟିଏ କେତେବେଳେ ମା ରୂପରେ ତ କେତେବେଳେ ଭଉଣୀ ରୂପରେ, ପୁଣି କେତେବେଳେ ପତ୍ନୀ ରୂପରେ ନିଜର କର୍ତ୍ତବ୍ୟ ସମ୍ପାଦନା କରିଥାଏ। ଆଉ ଯଦି କେବେ ଆବଶ୍ୟକ ପଡ଼େ, ସେ ଦେବୀ ରୂପରେ ସଂସାରର ପାଳନ କରୁଥାଏ। କେତେବେଳେ ମା, କେତେବେଳେ ଜାୟା, କେତେବେଳେ ପୁଣି ଭଗିନୀ, ଆବଶ୍ୟକ ସ୍ଥଳେ ରୂପ ଆପଣାଏ। ସ୍ନେହର ସୁଧା ଯା ଓଠରୁ ପଡ଼େ ଝରି, ସିଏ ପରା ଅଟେ ନାରୀ। ଥାଉ ଯେତେ ଦୁଃଖ ନିଜ ଅନ୍ତରରେ, କୁହେ ନାହିଁ କେବେ ଖୋଲି। ସଭିଙ୍କ ଖୁସିରେ ହସି ହସି ପୁଣି, ସେ ପରା ନାରୀ। ତ୍ୟାଗ କରିଦିଏ ତା ସୁନ୍ଦର ଯୌବନ ପରିବାରଟିଏ ଗଢ଼ିବା ପାଇଁ। ପରିବାର ଗଢ଼ୁ ଗଢ଼ୁ କେତେବେଳେ ବୟସ ଚାଲିଯାଏ, ସେ ନିଜେ ଜାଣିପାରେ ନାହିଁ। ପରିବାର ପାଇଁ ଜୀବନକୁ ହସି ହସି ଦିଏ ସାରି, ସିଏ ପରା ନାରୀ। ପ୍ରତ୍ୟେକ ପ୍ରାଣୀ କିଛି ନା କିଛି କର୍ମ କରିବା ଆବଶ୍ୟକ। ଏ ସଂସାର ଏକ ମାୟାଜାଲ। ଏଥିରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ପୂଜା କରିବା ଦରକାର। ପୂଜା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇପାରେ। ଯଦି କିଛି କରିପାରୁଛ, ତେବେ ନାରୀଙ୍କୁ ପ୍ରେମ କରି ଶିଖ, ସବୁକିଛି ପାଇପାରିବ। କାରଣ ନାରୀ କାହାର ମା ହୋଇପାରେ, କାହାର ଭଉଣୀ ହେଇପାରେ, କାହାର ପତ୍ନୀ ହେଇପାରେ। ନାରୀ ସହିତ ପ୍ରେମର ବନ୍ଧନ ଖୁବ୍ ଶକ୍ତିଶାଳୀ। କାଠର ସୁଡ଼ୁଙ୍ଗ କରିପାରୁନଥିବା ଭଅଁର ଫୁଲର ହୃଦୟ ଚିରି ତା ଭିତରେ ପ୍ରବେଶ କରିପାରେ। ପାଖୁଡ଼ାର ବନ୍ଦୀ ହୋଇ ଆନନ୍ଦ ପାଇଥାଏ। ପ୍ରେମର ବନ୍ଧନ ସବୁଠାରୁ ବଡ଼। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।